ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଶହୀଦଙ୍କୁ ବାଂଲାଦେଶ ମୁକ୍ତିଯୋଦ୍ଧା ସମ୍ମାନ। ଭାରତ-ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଗଲେ ସୁଧାକର। 54 ବର୍ଷ ପରେ ମଧ୍ୟ ଆଜି ପ୍ରମାଣିତ ହୋଇଛି ଯେ ସୈନିକର ବଳିଦାନ କେବେ ବୃଥା ଯାଇନଥାଏ। ତାହା ପୁଣି ନିଜ ମାତୃଭୂମି ପାଇଁ ହେଉ ଅବା ପଡ଼ୋଶୀ ଦେଶକୁ ଆଜାଦ କରିବାରେ ଯଦି ଜଣେ ସୈନିକ ନିଜର ପ୍ରାଣର ଆହୁତି ଦେଇଥାଏ, ତେବେ ସେ ଚିରକାଳ ପାଇଁ ଅମର ଶହୀଦ ବୋଲାଇଥାଏ। ସୂଚନା ମୁତାବକ, 1971 ମସିହା ପାକିସ୍ତାନଠାରୁ ବାଂଲାଦେଶକୁ ଆଜାଦ କରିବାକୁ ଯାଇ ଭାରତୀୟ ସେନାର ଅନେକ ସୈନିକ ନିଜ ପ୍ରାଣରେ ବଳିଦାନ ଦେଇ ପଡ଼ୋଶୀ ଦେଶ ପାଇଁ ବୀରଗତିକୁ ପ୍ରାପ୍ତ କରିଥିଲେ। ସେହି ବୀର ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ହେଲେ ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ମାଟିର ବୀର ସୁପୁତ୍ର ଶହୀଦ କର୍ଣ୍ଣଲ ସୁଧାକର ବେହେରାଙ୍କୁ ଆଜି ଶହୀଦ ହେବାର 54 ବର୍ଷ ବିତିଯାଇଥିଲେ ମଧ୍ୟ ବାଂଲାଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ତଥା ବାଂଲାଦେଶ ସରକାରଙ୍କ ତରଫରୁ ମୁକ୍ତିଯୋଦ୍ଧା ଅନ୍ତରାଷ୍ଟ୍ରୀୟ ସମ୍ମାନ ସମ୍ମାନିତ କରିଛନ୍ତି। ଫେବୃଆରୀ 22 ତାରିଖ ଶନିବାର ଦିନ ଶହୀଦ ସୁଧାକର ବେହେରାଙ୍କ ଶ୍ୱଶୁର ଘରେ ତାଙ୍କ ଧର୍ମପତ୍ନୀ ଉମାଦେବୀଙ୍କ ହାତରେ ଏହି ସମ୍ମାନକୁ ହସ୍ତାନ୍ତର କରି ଅନୁଗୁଳ ଜିଲ୍ଲା ପୂର୍ବ ସୈନିକ ସଂଘର ସହଯୋଗ କ୍ରମେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନକୁ ଶହୀଦଙ୍କ ୟୁନିଟରେ କାର୍ଯ୍ୟରତ ସୈନ୍ୟ ଅଧିକାରୀ ଗୋପାଳ କୃଷ୍ଣା ନାସିକରୁ ରେଳଯାତ୍ରା କରି ଶନିବାର ପୂର୍ବାହ୍ନରେ ଅନୁଗୁଳ ଷ୍ଟେସନଠାରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ପୂର୍ବ ସୈନିକ ସଂଘ ସଭାପତି ଅନିଲ କୁମାର ମହାନ୍ତି, ସହ ସମ୍ପାଦକ ପ୍ରଶାନ୍ତ ମିଶ୍ର ସ୍ୱାଗତ କରିଥିଲେ। ସେଠାରୁ ତାଳଚେର ଶହୀଦ ସୁଧାକର ବେହେରାଙ୍କ ପତ୍ନୀଙ୍କୁ ଘରକୁ ଗୋଟିଏ ବାଂଲାଦେଶ ସରକାରଙ୍କ ଚିଠି, ଗୋଟିଏ ସମ୍ମାନପତ୍ର, ଗୋଟିଏ ସ୍ମୃତିଫଳକ ଓ ଦୁଇ ଗୋଟି ଶହୀଦ ଲିଷ୍ଟ ଡାଏରୀ ନେଇ ପହଞ୍ଚିଥିଲେ। ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଶୋଭାପଥରେ ଶହୀଦଙ୍କ ଘରକୁ ନିଆଯାଇଥିଲା। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଶହୀଦଙ୍କ ପରିବାରଙ୍କ ସମ୍ପର୍କୀୟମାନଙ୍କ ସହିତ ତାଳଚେର ହବ୍ର ହବ୍ ଇନଚାର୍ଜ ଆଦିତ୍ୟ ମହାନ୍ତି, ବିଜୟ ସାହୁ, ଦେବେନ୍ଦ୍ର ସାହୁ ଏବଂ କଣିହାଁ ହବ୍ର ମଧୁସୂଦନ ମହାନ୍ତି ସମେତ 60 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବତନ ସୈନିକ, ଜିଲ୍ଲା ବିଜେପି ମିଡ଼ିଆ ସେଲ୍ ସଂଯୋଜକ ପରଶୁରାମ ବାରିକ, ସାମାଜିକ କର୍ମୀ ରଞ୍ଜିତ କୁମାର ମହାପାତ୍ର, ମହିଳା କଲେଜର ପୂର୍ବତନ ଅଧ୍ୟକ୍ଷ ସୌଭାଗିନୀ ଦେବୀ, ଚିନ୍ତାମଣି ମହାପାତ୍ର, ବଳରାମ କୁଣ୍ଡ, ସମାଜସେବୀ ଜିତେନ୍ଦ୍ର ମହାପାତ୍ର, ଅନୁଗୁଳ ସମାଜସେବୀ ପରଶୁରାମ ଦାସ ଏବଂ ସହରର କିଛି ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।